ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବହୁ ଜଣଙ୍କର ମୋର ପ୍ରାୟ ବହୁ ଭିଡ଼ିଓରେ କମେଣ୍ଟ ଆସିଲା କି ଦିଦି, ଆପଣ ନର୍ସରୀରୁ ଆଣୁଥିବା ହାଇବ୍ରିଡ଼ ଭେରାଇଟିର ସେବତୀକୁ ବର୍ଷ ବର୍ଷ ଆମେ କେମିତି ରଖିପାରିବା? କାହିଁକିନା ଏଇଟା ଆମର ଯେତିକି ଦିନ ଥଣ୍ଡା ପଡ଼ିବ, ବହୁ ମାତ୍ରାରେ ଫୁଲ ଫୁଟିବ ଆଉ ଗଛଟା ବି ମଧ୍ୟ ରହିବ। କିନ୍ତୁ କ'ଣ କହିଲେ, ଥଣ୍ଡା କମିବ ମାନେ ଏ ଗଛ ବି କଳା ପଡ଼ିଯାଏ, ମାନେ ପତ୍ର କଳା ପଡ଼ିଯାଏ। ଖରା ଦିନରେ ଖାସ କରିକି ଏଇ ସମସ୍ୟାଟା ଦେଖିବାକୁ ମିଳେ। ତ ସେଥିପାଇଁକା ବହୁ ଜଣ ମୋତେ କମେଣ୍ଟରେ ପଚାରୁଥିଲେ କି ଆମକୁ ତା ଉପରେ କିଛି ଟିପ୍ସ ଦିଅ କି ଆମେ କେମିତି ହାଇବ୍ରିଡ଼ ଯେଉଁ ଭଲ ଭଲ ଭେରାଇଟି ଆଣୁଛନ୍ତି, ତାକୁ କେମିତି ରଖିପାରିବା। ତ ଭାବିଲି ଯେହେତୁ ଆପଣମାନଙ୍କର କମେଣ୍ଟ ରହୁଛି, ତ ଆପଣମାନଙ୍କୁ ଏଇ ବିଷୟରେ ନିହାତି ଜଣାଇବା ମୋର ଦରକାର। କାହିଁକିନା ମୁଁ ସେବତୀ ଗଛ ଉପରେ ମୁଁ କୌଣସି ଏତେ ଭିଡ଼ିଓ ମୁଁ ଛାଡ଼େନି, କାହିଁକିନା ସେବତୀର ଖାସ କରିକି ଡାଳ ଲଗେଇବା ଭିଡ଼ିଓ ମୁଁ କେବେ ଛାଡ଼ିନି ହେଲା। ତ ସେଇଟା ବି ମୋର ଗୋଟେ ମେନ୍ ପଏଣ୍ଟଟା ବି ରହିଯାଇଛି, ବୋଧେ ମୁଁ ଭୁଲି ଯାଇଛି କ'ଣ। ସବୁବେଳେ ଜଉ ପୋକ ଆଉ ପତ୍ର କଳା ପଡ଼ିବା, ଏମିତି କଢ଼ କଳା ପଡ଼ିବା, ନଷ୍ଟ ହେବା, ଶୁଖିବା, ଏସବୁ ଉପରେ ମୁଁ ଦେଇଛି ଟିପ୍ସ ସେୟାର କରିଛି। ଆଉ ଆପଣମାନେ ଯେହେତୁ ଆଗ୍ରହ କରୁଛନ୍ତି କଟିଂରୁ ଗ୍ରୋ କରିବା, ମାନେ ସହଜ ଯେମିତି ଆପଣ ଜାଣିପାରିବେ, ଆପଣମାନେ ଜାଣିବାକୁ ଯେତେବେଳେ ଚାହୁଁଛନ୍ତି, ତ ଆପଣମାନଙ୍କୁ ଜଣାଇବା ମୋ କର୍ତ୍ତବ୍ୟ। ସେଥିପାଇଁ ଭାବିଲି ଆଜି ଭିଡ଼ିଓଟା ମୁଁ ସେ ଡାଳ ଉପରେ ହିଁ ଲଗେଇବି, ମାନେ ଭିଡ଼ିଓଟା ହିଁ କରିମି। କାହିଁକିନା ମନ୍ଦାର ଡାଳ ତ ଆପଣମାନେ ଭିଡ଼ିଓ ମୁଁ ପ୍ରାୟ ଛାଡ଼ିଛି ବହୁତ ସହଜରେ କେମିତି ମନ୍ଦାର ସିଜିନାରୀ ଆମେ କେମିତି ଲଗାନ୍ତି। ଖରା ଦିନରେ ଅଲଗା ପ୍ରୋସେସ୍, ଶୀତ ଦିନରେ ଅଲଗା ପ୍ରୋସେସ୍। ଆଉ ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମିତି ଇଚ୍ଛା ଅଛି, ଆଶା ବି ଅଛି କି ଆପଣମାନେ ଏଇ ସେବତୀ ଗଛର ଯେଉଁ ଡାଳ ଲଗେଇବା ଭିଡ଼ିଓରେ ବି ଆପଣମାନେ ସେତିକି ଭଲ ପାଇବା ଦେବେ। ତ ଏଇଟା ହେଉଛି ମୋର, ଦେଖନ୍ତୁ, ଏଇଟା ହେଉଛି ମୋର ହାଇବ୍ରିଡ଼ ହେଲା କି, ଏଥରକ ନୂଆ ହେଇଛି। ଆଉ ୟାର ଫୁଲର ସାଇଜ୍ ଆପଣ ଦେଖିପାରୁଥିବେ, ପୁରା ଡାଲିଆର ଭେରାଇଟି ଯେମିତି ଆସେ, ମାନେ ମେନଲି ଡାଲିଆ ତ ନୁହଁ, ଦେଶୀ ଡାଲିଆ ପୁରା। ତ ଫାଷ୍ଟ ଯେତେବେଳେ କଢ଼ଟା ଫିଟେ, ଯେତିକି ବଡ଼ ବଡ଼ ସାଇଜ୍ର ଆସେ, ଠିକ୍ ସେତିକି ବଡ଼ ବଡ଼ ହିଁ ଫୁଲ ଫୁଟୁଛି। ବାକି ମୋର ପଛରେ ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଯେତିକି ସେବତୀ ଅଛି, ତା ସାଇଜ୍ ଠାରୁ ଇଏ ପୁରା ବଡ଼ ଅଛି ହେଲା କି। ତ ସେଇଥିପାଇଁକା ସ୍ୱାମୀ ଚାହୁଁଛନ୍ତି ୟାର କିଛି ଭେରାଇଟି ମୁଁ ଚାରା ବନେଇଥାଏ। ଆଉ ଚାରା ବନେଇବା ଆଗରୁ ମୁଁ କିଛି ତ ଚାରା ୟାର ବି ବନେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଭିଡ଼ିଓରେ ବି ଦେଖେଇବି। ଆଉ ଏଇଟା ବି ମୋର ହାଇବ୍ରିଡ଼ ଭେରାଇଟି, ଏଇଟା ମୋର ବାଇଗଣୀ ହେଲା କି, ଏଇଟା ନାଲି, ଏଇଟା ବାଇଗଣୀ। ତ ଏଇଟା ବି ମଧ୍ୟ ହାଇବ୍ରିଡ଼, ଏଥରକ ନୂଆ ହେଇଛି। ତ ୟାର ବି କିଛି ଚାରା ବନେଇଛି। ତ ଏଥିରେ କଢ଼ ବି ଆସିଲାଣି ଯେଉଁ ଚାରାଟା ବନେଇଛି। ଦେଖ, ଏଇଟା ପାଖକୁ ଦେଖାଉଛି, ଦେଖ, ଏଇଟା କଢ଼ ପୁରା ଆସିଗଲାଣି, ଟୋକା ଟୋକା କଢ଼ ଆସି ହେଲା। କିନ୍ତୁ ମୁଁ ସେ କଢ଼କୁ କାଟିଦେବି, କାହିଁକିନା କଢ଼ଟାକୁ ଯଦି ବଢ଼ିବା ପାଇଁ ଛାଡ଼ିମି, ଗଛଟା ବଢ଼ିବନି। ତ ଏଇଟାକୁ ମୋର ଏବେ ଫୁଲ ଦରକାର ନାହିଁ, ବାକି ୟା ପର ବର୍ଷକୁ ମୋର ଏଇ ଗଛର ଫୁଲ ସଫିସିଏଣ୍ଟ ଦରକାର। ସେଥିପାଇଁକା ଏଇ ଗଛକୁ ମୁଁ ବଢ଼େଇବା ଦାୟିତ୍ୱଟା ହେବି ମୋର। ସେଥିପାଇଁକା ଗଛର କଢ଼କୁ ସବୁକୁ ମୁଁ କାଟିଦେବି। ତ ବାକି ଏଇଟା ହେଉଛି ମୋର ଗୋଟେ ଧଳାର ବଡ଼ ଥୋପା, ୟାରି ଭେରାଇଟି ହେଲା କି, ୟାର କିନ୍ତୁ ଧଳା। ମୁଁ ଆପଣଙ୍କୁ ଦେଖାଉଛି, ତା ଗଛ ଦେଖାଉଛି, କାହିଁକିନା ବହୁତ ଜଣ କହିବେ ଗଛ ନାହିଁ, ତୁମେ ଦେଖାଉଛ କ'ଣ, ମାନେ କହିଦେଲେ ଆମେ ବିଶ୍ୱାସ କେମିତି କରିବୁ? ବହୁତ ଜଣ କମେଣ୍ଟ ଆସେ ନା, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବାଟା ହିଁ ବେଷ୍ଟ ରହିବ। ତ ଦେଖ, ଏଇଟା ହେଉଛି ମୋର ଧଳା ରଙ୍ଗ ହେଲା କି, ଧଳା ନୁହେଁ ଏଇଟା କ'ଣ କହିଲେ, ଏଇଟା ଡାର୍କ ପିଙ୍କ, ଏଇଟା ଲାଇଟ୍ ପିଙ୍କଟା। ତ ପାଖଟା ଦେଖିପାରୁଥିବେ, ପିଙ୍କ ଛିଟା ବି ରହୁଛି ଟିକେ ଟିକେ। କିନ୍ତୁ ଏଇଟା ହେଉଛି ଖରାର ରଖିଦେଲା କତିରୁ ପୁରା ମାନେ ରଙ୍ଗ ବଦଳିଗଲା, ଆପେ ଆପେ ବଦଳିକି ଏମିତିକା ପୁରା ଧଳା ହେଇଗଲା। ସେତେବେଳେ ଭାରି ମନ ଦୁଃଖ ହେଇଥିଲା, କାହିଁକିନା ଧଳାର ମୋ ପାଖରେ ଯେହେତୁ ତିନି ଚାରିଟା ଭେରାଇଟି ଅଛି, ଗୋଟେ ପାଖୁଡ଼ା ବାଲା କେଶର ବାଲା ଅଛି, ଆଉ ଗୋଟେ ହେଉଛି ଥୋପା ଅଛି, ଆଉ ଗୋଟେ ମିନି ଭେରାଇଟିର ବି ଅଛି। ସେଥିପାଇଁ ଏଇଟା ଯେତେବେଳେ ଧଳା ହେଇଗଲା ନା, ଭାରି ମନ ଦୁଃଖ ହେଲା। କିନ୍ତୁ ସ୍ୱାମୀ ଆଣିଥିଲେ, ଲାଇଟ୍ ପିଙ୍କ ଥିଲା, ତ ସେଥିପାଇଁ ସ୍ୱାମୀ ଆଣିଥିଲେ। ୟାର ଭିଡ଼ିଓ ମୁଁ ଗୋଟେ ତଳେ ଆପଣଙ୍କୁ ଛାଡ଼ିବି, ନହେଲେ ଏଇ ଭିଡ଼ିଓର ଶେଷରେ ଛାଡ଼ିବି। ତ ଏଇଟା ପୁରା ପିଙ୍କରେ ଆଣିଥିଲେ, କହିଲେ ଆମ ପାଖରେ ନାହିଁ ଯେଉଁଗୁଡ଼ାକ, ସେଗୁଡ଼ାକ ବାଛି ବାଛିକି ନେବି। କିନ୍ତୁ ଏଇଟା ହେଇଗଲା ଧଳା, ଭାରି ମନ ଦୁଃଖ। ତଥାପି ଯାହା ହଉ ଗଛଟା ଅଣା ହେଇଛି ଯେହେତୁ, ସେଥିପାଇଁ। ତାପରେ ଏଇଟା ଦେଖ, ଏଇଟା ହେଉଛି ମୋର କୁଣ୍ଡଟା ଫାଟି ଯାଇଛି, ଫଟା କୁଣ୍ଡଟା ଏଇଠି ଫାଟିକି ଥିଲା, ଏଇଟା ହାତ ବାଜି ଫାଟିଗଲା ଏବେ। ତ ଏଇଟା ଦେଖ, ଏଇଟା ମୋର କମଳା ରଙ୍ଗ ହେଲା କି, ଏଇଟା ଦେଖ କମଳା ରଙ୍ଗ। ଏଇଟା ଚାରା ବନା ହେଇଛି କେତେ ଦେଖୁଛନ୍ତି ତ, ସାଙ୍ଗେ ସାଙ୍ଗେ ଚାରା ବନା ହେଇଛି। ମାନେ ଗଛ ଆଣିକି କିଛି ମୋତେ ଯଦି ନୂଆ ଭେରାଇଟି କିଛି ଦେଲେ ନା ସ୍ୱାମୀ, ତ ତା ଦ୍ୱାରା ଆଗେ ମୁଁ ଚାରା ବନାଇଥାଏ। ଗଛକୁ ରିପୋର୍ଟିଂ କରିମି ପଛରେ, କିନ୍ତୁ ଆଗେ ମୁଁ ସେ ଗଛକୁ ଅନେଇଥାଏ କୁଆଁ କ'ଣ ଦେଇଛି, ମାନେ ବେବି ବ୍ରାଞ୍ଚରୁ କ'ଣ ଗ୍ରୋଥ୍ ହେଇଛି। ଆଉ ସେଇ ବେବି ବ୍ରାଞ୍ଚକୁ ବାଛିକି ହିଁ କାଟିଥାଏ। କାଟିକି ସେଇଠି ଫଙ୍ଗସ୍ ନ ଲାଗିବା ପାଇଁ ତାର ପାଉଡ଼ର ଦେଇଦିଏ, ଦେଇଦେଇକି ସେ ଡାଳଟାକୁ ଚାରା ବନେଇଦିଏ। ଏଇଠି ଦେଖ, ପାଖାପାଖି 6ଟା ଚାରା ବନେଇଛି ହେଲା, ଆଉ ସବୁ ଗୁଡ଼ାକ ଲାଗିଯାଇଛି ମଧ୍ୟ। ମୁଁ ଆପଣଙ୍କୁ ଦେଖେଇବି, କ୍ଲିଅର୍ ଦେଖେଇବି, କାହିଁକିନା ଏଇଟା ଦୂରରୁ ନା ଦେଖା ହେଉନି ଭଲସେ, ଦେଖେଇବି ଆପଣଙ୍କୁ କ୍ଲିଅର୍। ବାକି ମୁଁ ଏଇଠି କାଢ଼ିଦିଏ, ତାପରେ ଆପଣଙ୍କୁ ଦେଖାଉଛି।
ତ ଆଜି କିନ୍ତୁ ମୁଁ ଏଇ ନାଲିଟାର ଚାରା ବନେଇବି। ଏଥିରେ ଚାରା ବନେଇ ଦେଇଛି ଯେଉଁଟାକି କମଳା ରଙ୍ଗ, ଏଇଟା ପିଙ୍କ, ଲାଇଟ୍ ପିଙ୍କର ବି ଚାରା ବନେଇଛି ଯେଉଁଟାକି ଏଇଟା, ଆଉ ଏଇଟା ହେଉଛି ଡାର୍କ ପିଙ୍କର ବି ଚାରା ବନେଇ ଦେଇଛି, ଯେଉଁଟା ଆପଣଙ୍କୁ ଦେଖେଇଲି କଡ଼ ଅଛି, ହେଲା କି। ତ ଏଇଟା ହେଉଛି ମୋର ବନା ହେଇନି ଚାରା, ତ ଏଇଟା ମୁଁ ଆପଣମାନଙ୍କ ପାଇଁ ରହିଯାଇଥିଲା, ବୋଧେ ଭଗବାନ ରଖିଦେଇଥିଲେ। ଚାରା ବନେଇଥିଲେ ବି ମୋତେ ମୁଁ ଭିଡ଼ିଓ କରିଥାନ୍ତି, ଯାହା ବି ହଉ ଆପଣମାନଙ୍କର ଏତେ ସାରା କମେଣ୍ଟ ରହୁଛି ସେଥିପାଇଁ। ତ ଏଇ ଚାରାକୁ ସହଜରେ ଲଗେଇବା ପାଇଁ ମୁଁ ଏଇ ରୁଟେକ୍ସ ପାଉଡ଼ରଟା ୟୁଜ୍ କରେ। ପ୍ରାୟ ମୋର ଆଗରୁ ସର୍ଟ କ୍ଲିପ୍ରେ ବି ଦେଖିଥିବେ, ପ୍ରାୟ ସର୍ଟ ଭିଡ଼ିଓରେ ଯେଉଁଗୁଡ଼ାକ ମୁଁ ଛାଡ଼େ, ତ ଏଇଟା ହିଁ ମୁଁ ୟୁଜ୍ କରେ। ୟାର ଆହୁରି ତିନି ପ୍ରକାର ଅଛି। ଗୋଟେ ହେଉଛି ଆମର ଫଙ୍ଗିସାଇଡ଼୍ ଲାଗିବନି ବୋଲିକି ଡାଳ କାଟନ୍ତି ଯେଉଁ, ତାର ବ୍ରାଞ୍ଚରେ ଲଗେଇବା ପାଇଁ। ଆଉ ଗୋଟେ ରୁଟେକ୍ସ ପାଉଡ଼ର ମିଳେ, ଯେଉଁଟାକି ଆମର ଖରାଦିନରେ ଡାଳକୁ ଜଲ୍ଦି ହେଉଛି ଚେର ଇମ୍ପ୍ରୁଭ୍ ପାଇଁ ଆଉ ହେଉଛି କୌଣସି ଫଙ୍ଗସ୍ ନ ଲାଗିବା ପାଇଁ, ସେଟାକୁ ହେଉଛି ଖରା ଦିନରେ ୟୁଜ୍ କରନ୍ତି। ସେଇଟା ହେଉଛି ମୁଁ ଖୋଲାରେ ଆଣିଥିଲି, ସେଇଟା ଖୋଲା ଆପଣଙ୍କୁ ମିଳିଯିବ ଆପଣଙ୍କୁ। କିନ୍ତୁ ଏଇ ଯେଉଁ ଶୀତ ଦିନିଆ ରୁଟିଂ ପାଉଡ଼ରଟା, ଯେଉଁ ଆମେ ରୁଟେକ୍ସ ପାଉଡ଼ର କୁହନ୍ତି, ତ ସେଇଟା ଆମକୁ ଡବା କିଣିବାକୁ ପଡ଼ିବ। ଆଉ ଏ ଡବାଟା ଆପଣଙ୍କୁ ପଡ଼ିଯିବ 100 ଟଙ୍କା, ଏଠି ଲେଖା ହେଇଛି ବି 100 ଟଙ୍କା, ହେଲା କି। ତ ଏଇଟା 100 ଟଙ୍କା ପଡ଼ିଯିବ। ଆଉ ୟାର ଡେଟ୍ ଦେଖିକି ଆପଣ ଆଣିବେ, ହେଲା କି। ତ ଏଇଟା ଭଲ କାମ କରିବ। ବାକି ମୁଁ ଏଇଠି ଗୋଟେ କଇଁଚି ନେଇଛି, ଡାଳଟା କାଟିବି ନା, କଇଁଚି ନେଇଛି। ତ ଏବେ ଯିବା କେମିତି ମୁଁ କ'ଣ କାଟୁଛି ଆଉ ଡାଳ କେମିତି ଲଗାଉଛି ଆଉ ଏତେ ସବୁ ମୋର ଯେଉଁ ଚାରା ବନେଇଛି ଆପଣମାନଙ୍କୁ ଦେଖାଉଛି, ଆହୁରି ଦେଖିଲେ ଲୋଭ କରିବ, ତଥାପି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖ, କେଡ଼ିକି ସରୁର ସୁଲପେଟି ଦେଖାଉଛି କ୍ଲିଅର। ଏଇଟା ଦେଖ, ଏଇଠି ମୋର ନାଲି ରଙ୍ଗର ଲାଗିଛି, ନାଲିର ମିନି ଭେରାଇଟି ହେଲା, ମିନି ଭେରାଇଟିର ଯେଉଁଟାକି ସେବତୀ ଲାଗିଛି, ଡାଳ ଲଗେଇଥିଲି, ସବୁ ଯାକ ଡାଳ। ଧଳାର ଏଇଟା ମିନି ଭେରାଇଟି, ଏଇଟା ବି ମଧ୍ୟ ଧଳାର ମିନି ଭେରାଇଟି। ଏଇଟା ଖଇରି, ଖଇରି ରଙ୍ଗ, ଏଇଟା ନାଲି, ଏଇଟା ଖଇରି, ହେଲା କି। ଆଉ ଏଇଟା ହେଉଛି ମୋର ଗ୍ରୀନ୍ ରଙ୍ଗର, ଗ୍ରୀନ୍ ରଙ୍ଗର ସେବତୀ, ଯେଉଁଟାକି ମୁଁ ଡାଳ ଗୋଟେ କାଟିକି ଚାରା ବନେଇଥିଲି। ଗ୍ରୀନ୍ ରଙ୍ଗ ସେବତୀ ନା, ସେଇଟା ବହୁତ ଡେରିରେ କଢ଼ ଆସେ, ଆଉ ତା କଢ଼ଟା ବଡ଼ ବଡ଼ ନ ହେବା ଯାଏ ଫୁଲ ଫୁଟେନି। ସେଇଥିପାଇଁ ମୁଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖେଇବା ପାଇଁ, କିନ୍ତୁ ବହୁତ ଜଣଙ୍କର ଗ୍ରୀନ୍ ସେବତୀ ଦେଖିବା ପାଇଁ ମାନେ କମେଣ୍ଟ ଆସେ କି ଦିଦି ଆମକୁ ଦେଖାଅ ସେ ଗ୍ରୀନ୍ ସେବତୀ, ତ ମୁଁ ଦେଖେଇ ପାରୁନି, କାହିଁକିନା ବହୁତ ଡେରିରେ ଏଇଟା ଫୁଲ ଫୁଟିବ। ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବେ, ଅପେକ୍ଷା କରନ୍ତୁ, ଦେଖେଇବି। ବାକି ମୋର ଏଇଟା କାଢ଼ି ଆଣିଲେଣି ଯେହେତୁ ଏଇଠି ରଖିଦିଏ, ମୁଁ କିଛି ଦେଖାଉଛି। ଏଇଟା ଦେଖ, ଚକୋଲେଟ୍ ଡବା କେଡ଼ିକି ଟିକେ ଦେଖ, ତଳେ ଅଛି ଅଧା ପତ୍ର ଅଛି ହେଲା, ବାକି ଅଳ୍ପ ମାଟି ଆଉ ଖତ ଦେଇଥିଲି, ଯେଉଁଟାକି ଆମର କିଚେନ୍ କମ୍ପୋଷ୍ଟ ଦେଇଥିଲି, ଯେଉଁ ଖତଟା ସେଇଟା। ତ ଏଇଟା ଦେଖ, ମିନି ଭେରାଇଟିର ଧଳାଟା ଲଗେଇଛି। ଆଉ ଏଇଟା ହେଉଛି କେଶର ଭାଗ ନାହିଁ, ମାନେ ପୁରା ରାଉଣ୍ଡଟା ଯାକ ପୁରା ଥୋପା ରହିବ ଆଉ କେବଳ ପାଖୁଡ଼ା। ମାନେ ମୋର ବାକି ଯେଉଁ ବଡ଼ ଭେରାଇଟିଟା ଅଛି ସେଇଟାର ଏଇଠି ଅଛି ମୋର ଏଇପଟେ, ତ ସେଇଟା ହଳଦିଆ କେଶର ରହିବ ମଝି ଭାଗଟା, ୟାର କେଶର ନାହିଁ, ହେଲା କି, ଖାଲି ଥୋପା ହେଇକି ଫୁଲଟା ଫୁଟିବ, ଥୋପା ଫୁଲ ଯାହାକୁ କୁହନ୍ତିନି, ଥୋପା ଫୁଲ। ଏଇଟା ମୁଁ ଦୁଇଟା ଲଗେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଯାର କଢ଼ ଦେଖିପାରୁଥିବେ। ମୁଁ ଏବେ ମୋର ପଛ ସାଇଡ଼୍ରେ ଯେତିକି ସେବତୀ ଲାଗିଛି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖେଇବା ପାଇଁ। ବାକି ମୋର ଏପଟେ ବି ସାମ୍ନାରେ ଯେଉଁ ସେବତୀ ଅଛି ତାକୁ ବି ମୁଁ ଆପଣଙ୍କୁ ଚେଷ୍ଟା କରିବି କ୍ଲିଅର୍ ଦେଖିବା ପାଇଁ, ତ ଦେଖାଉଛି। ହଁ, ମୋର ପୁରା ଡିପ୍ ପିଙ୍କ ରଙ୍ଗର, ହେଲା କି, ୟାର ଗ୍ରୋଥ୍ ଦେଖିପାରୁଥିବେ, ଏତେ ଖାସ୍ କିଛି ଗ୍ରୋଥ୍ ନାହିଁ। ଭିଡ଼ିଓଟା ମୁଁ ଯେଉଁ କହୁଥିଲି ଆପଣଙ୍କୁ, ସେଇଟା ମୁଁ ବହୁତ ଦୂରରେ ଫୋନ୍ଟା ରଖିକି କହୁଥିଲି, ସେଥିପାଇଁ ଆପଣଙ୍କୁ କାଳେ ଭଲ ସେ ଦେଖାହେଉଥିବ ନ ହେଉଥିବ, ସେଥିପାଇଁ ଭାବିଲି ଆପଣଙ୍କୁ କ୍ଲିଅର୍ ସେ ଦେଖେଇଦିଏ। ତ ଏଇଟା ଦେଖ, ପୁରା ଡିପ୍ ପିଙ୍କଟା ଏଇଟା, ହେଲା କି, ଯାହାକୁ ଆମେ ଡାର୍କ ପିଙ୍କ କୁହନ୍ତି। ତ ରଙ୍ଗ ୟା ଦେହରେ ଫୁଲ ଯେଉଁ ଫୁଟୁଛି ନା, ମିନିମମ୍ ଆପଣଙ୍କୁ ଇଏ ମାସେ ଆପଣଙ୍କ ଗଛରେ ସେମିତି ଫୁଲ ରହିଥିବ, ମଉଳିବନି, ହେଲା କି। ବହୁତ ବଢ଼ିଆ ଫୁଲଟେ ଯାଉ ଏଥରକ, ମାନେ ଯେତିକି ବି ମୋତେ କଲେକ୍ସନ୍ କିଛି ମିଳିଛି ନା, ବହୁତ ଭଲ। କିନ୍ତୁ ମୋର ଯେଉଁ ଧଳାଟା ଅଛି, ମାନେ ତାର କେଶର ଭାଗ ରହୁଛି ଭିତରେ, ତ ସେଇଟା ଟିକେ ଜଲ୍ଦି ମଉଳିଯାଏ। ବାକି ମୋର ସେବତୀ ସବୁ ଗୁଡ଼ାକ ବହୁତ ଭଲ ରହେ। ଆଉ ଖଇରିଆର ବି ଯେଉଁଟାକି ଦେଶୀ ଭେରାଇଟି ଅଛି, ସେଇଟା ବି ବହୁତ ଜଲ୍ଦି ମଉଳିଯାଏ। ତ ଯାଉ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରିକି। ଏଇଟା ଦେଖ, ୟାର ଏତେ ଗ୍ରୋଥ୍ ଦେଖିପାରୁଥିବେ ଖାସ୍ ନାହିଁ, ବେବି ବ୍ରାଞ୍ଚର ବି ଏତେ ରିଗ୍ରୋଥ୍ ନାହିଁ। ତ ସେଥିପାଇଁକା ୟାର ଯାହା ଯେତିକି କୁଆଁ ଥିଲା ଲଗେଇବା ସମୟରେ, ରିପୋର୍ଟିଂ ସମୟରେ, ତ ତାକୁ ମୁଁ କାଟିକିରି ଏଇଠି ଚାରା ବନେଇ ଦେଇଥିଲି। ଏଇଟା ଦେଖ, କଢ଼ ଦେଖ, ସମାନ କଢ଼ ଆସୁଛି ନା? କଢ଼ର ରଙ୍ଗ ଦେଖିକି ଜାଣିପାରୁଥିବେ ପ୍ରାୟତଃ। ସେଥିପାଇଁ ମୁଁ କଢ଼ଟା ଟୁଙ୍କି ନାହିଁ, ମୁଁ ଏଇନେ ଭିଡ଼ିଓ କରିସାରିବି, ତାପରେ ଯାଇ ଟୁଙ୍କିମି, ହେଲା। ତାପରେ ଏଇଟା ହେଉଛି ମୋର ଧଳାର ମିନି ଭେରାଇଟି, ହେଲା। ଏଇଟା ଫୁଲ ଫୁଟିନି, କଢ଼ ହେଇଛି। ଆଉ ଏଇଟା ମୋର ଲାଇଟ୍ ପିଙ୍କଟା, ପାଖୁଡ଼ା ଦେଖ, ଦେଖୁଛନ୍ତି ତ, ପିଙ୍କର ଛିଟା ଗୁଡ଼ାକ ଟିକେ ଟିକେ ରହିଛି। ମାନେ କ'ଣ କହିଲେ, ଏଇଟା ଲାଇଟ୍ ପିଙ୍କଟା ବୋଲିକି ବଢ଼ିଆ ସୁନ୍ଦର ଦେଖାଯାଉଥିଲା ଆଣିଲା ବେଳେ ନା, ଭାରି ବଢ଼ିଆ ଦେଖାଯାଉଥିଲା। ଫୁଲ ଗୁଡ଼ାକ ଦେଖ କେଡ଼େ ବଡ଼ ବଡ଼ ଫୁଟୁଛି।
ଆଉ ୟାର କେଶର ଭାଗ ଅଛି, କିନ୍ତୁ କେଶର ଭାଗଟା ବି ମାନେ ହଳଦିଆ ଛୋଟ ଛୋଟ ଚୁନି ଚୁନି ଘାସ ଫୁଲ ଭଳିଆ ଫୁଲ ହେଇଛି, ହେଲା କି। ତ ଏଇଟା ହେଉଛି ମୋର ଲାଇଟ୍ ପିଙ୍କଟା। ତ ବାକି ୟାର ଚାରା ଯେଉଁ ବନେଇଛି, ସେଇଟା ନେକ୍ସଟ ସିଜନ୍କୁ କ'ଣ ହେବ ସେଇଟା କହିହେବନି। ଭଗବାନ କରନ୍ତୁ ମୋର ସେଇଟା ଲାଇଟ୍ ପିଙ୍କ ହିଁ ହଉ। ବହୁତ ମାନେ କ'ଣ କହିଲେ, ସେଇଟା ନଥିଲା ମୋ ପାଖରେ ସେଇ କଲେକ୍ସନ୍ଟା ନା, ସେଥିପାଇଁ ମୁଁ ଭାବୁଛି ସେଇଟା ନେକ୍ସଟ ଇୟର୍କୁ ମୋର ଲାଇଟ୍ ପିଙ୍କ ହିଁ ରହୁ। ଆଉ ଏଇଥର ତ ମାନେ ରଙ୍ଗ ପୁରା ବଦଳିଗଲା, ଯାହା ବି ହଉ। ତାପରେ ଏଇଟା ଦେଖ, ମୋର ନାଲିଟା ଫୁଲ ଦେଖୁଛନ୍ତି ନା କେଡ଼େ ବଡ଼ ବଡ଼। ଇଏ ବି ମାନେ ମଉଳୁଛି, ମାନେ ବହୁତ ଦିନ ହେଲାଣି, ମାନେ ଏଇଠି ମୋର 4 ସପ୍ତାହ ହେଇଗଲାଣି ପାଖାପାଖି। 4 ସପ୍ତାହ ହେଇଗଲାଣି ଗଛ ଗୁଡ଼ାକ ଲଗେଇବାର। ଡାଳ କାଟିକି କୁଆଁ କେତିକି ବାହାରୁଛି ଦେଖୁଛନ୍ତି ତ? କୁଆଁ ଯେତିକି ବାହାରିଛି, ଏଡ଼ିକି ବଡ଼ ବଡ଼ କୁଆଁ ପୋତି ଦେବେ, କାଟିକି ଲାଗିଯିବ। ବାସ୍ ଖାଲି କଢ଼ଟାକୁ କିନ୍ତୁ କାଟିବେ, କଢ଼ ନ କାଟିଲେ ସେ ଲାଗିବନି ଜମା, ହେଲା କି। କାଟିକି ଲଗେଇବେ। ତ ମୁଁ ଲଗେଇବି, ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଏଇଟା ହେଉଛି ମୋର ଧଳାର ମିନି ଭେରାଇଟି, କଢ଼ ଆସିଛି ଦେଖ। ୟାଥିର କେଶର ଭାଗ ନାହିଁ, ପୁରା ପେନ୍ଥା ଧରିକି ହେବ, ଛୋଟ ଛୋଟ ସାଇଜ୍ର ହେବ, କିନ୍ତୁ ପେନ୍ଥା ଧରିକି ହେବ, ବଢ଼ିଆ ଦେଖା ହୁଏ। ୟାର ଦୁଇଟା ଲଗେଇଛି, ହେଲା କି। କଢ଼ ଆସିଛି ଦେଖିପାରୁଥିବେ, କେଡ଼େ ଟିକେ ଟିକେ ଗଛ ଦେଖ କଢ଼। ଆଉ ଏଇଟା ହେଉଛି ମୋର କମଳା ରଙ୍ଗର ସେବତୀଟା। ତ ୟା ଦେହରେ ବି ଫୁଲ ବହୁତ ଦିନ ଯାଏ ଫୁଟିକି ରହୁଛି। ଆଉ ଏ କୁଣ୍ଡଟା ଫାଟିଗଲା ହାତ ବାଜିକି, ମାନେ ଫାଟିଥିଲା, ଏବେ ଟିକେ ଫାଟିଗଲା। ତ ଯେବେ ଦେଖ, ବୁଲେଇକି ଆପଣଙ୍କୁ ଦେଖାଉଛି। ୟାର ଚାରା ଦେଖ ବନେଇଥିଲି, ଦେଖ ଚାରା ସବୁ କଅଁଳୁଛି, ଦେଖ କେମିତିକା ଦେଖୁଛନ୍ତି ତ। ଚାରା ସବୁ ବନେଇଥିଲି ଯେଉଁ, ସେଟା କାଦ ଏଇଠି ଟିକେ ଚଢ଼ିଯାଇଛି। ବାକି ଏଠି ଦେଖ କଅଁଳୁଛି, ଦେଖ ଦେଖ କଅଁଳୁଛି, ପୁରା ମାଟି ଦେହରୁ ଫୁଟେଇକି ବାହାରୁଛି, କଅଁଳୁଛି ପତ୍ର ଗୁଡ଼ା ଯେଉଁ। ବାକି ଯେଉଁଠି ମୁଁ କାଟିକି ଚାରାଟା ଆଣିକି ଲଗେଇଥିଲି, ସେଠି ବି ଦେଖ କଅଁଳିଗଲାଣି, ହେଲା, ସେଠି ବି ପତ୍ର ପୁରା କଅଁଳୁଛି। ଆଉ ଏଇଟା ଦେଖ, ତାର ଗ୍ରୋଥ୍ ପାର୍ଟ ବାହାରୁଛି, ଯେଉଁଟାକି ଚେରରୁ ଆସିକି ବାହାରେ। ଏଇଠି ଗୋଟେ ଡାଳ ଲଗେଇଥିଲି, ସେ ବି ଲାଗିଯାଇଛି। ବାକି ବୁଲେଇକି ଦେଖାଉଛି। ଏଇଟା ଏବେକୁ ମୁଁ ଲଗେଇଛି, ମାନେ ଡାଳ ଗୁଡ଼ାକ ଭାଙ୍ଗିଗଲା, ହାତ ବାଜିକି ଖୁସଉଥିଲି, ହାତ ବାଜି ଭାଙ୍ଗିଗଲା, ତାକୁ ତିନି ଖଣ୍ଡ କରିକି ଏଇଠି ପୋତି ଦେଇଛି ସାଇଡ଼୍ ସାଇଡ଼୍ କରିକି, ହେଲା କି। ତ ସେଇଥିପାଇଁକା ଟିକେ ପତ୍ର ଗୋଟେ କେମିତିଆ ହେଇଛି, ନହେଲେ ଇଏ ଲାଗିଯାଇଛି, ହେଲା, ଲାଗିଯାଇଛି। 2-3 ଦିନ ଭିତରେ ଇଏ ପୁରା ମାନେ ବାହାରିବ, ଲାଗିଯିବ, ପୁରା ସେଟ୍ ହେଇଯିବ। କିନ୍ତୁ ଏଇ ଡାଳଟା ଲଗେଇଲେଣି 2 ସପ୍ତାହ ହେବ। ଏଇଟା ମାନେ ଯେତେବେଳେ ଗଛଟା ଲଗେଇଥିଲି, ପାଖାପାଖି ସେଇ ସମୟରେ ବୋଧେ ଏଇ ଦୁଇଟା ଡାଳକୁ ପୋତିଥିଲି। ଏଇଟା କଢ଼ ଏଇଟାର ବଡ଼ ହେଇଗଲାଣି, ହେଲା। ତ ଇଏ ଗଲା ମୋର କମଳା ରଙ୍ଗର ସେବତୀ, ଆପଣ ଦେଖିଲେ। ବାକି ଏଇଠି ଦେଖ ମୋର ଖଇରିଆ ରଙ୍ଗର ମିନି ଭେରାଇଟି ସେବତୀ, ଡାର୍କ ଖଇରିଆ, ପୁରା ପୁରା ମାନେ ଗାଢ଼ା ରଙ୍ଗ ଆସିବ। ଇଏ ମୋର ହେଉଛି ରହିବ ଧଳାର ମିନି ଭେରାଇଟି ବହୁତ। ଏଇଟା ଧଳାର ହେଉଛି ଦେଶୀ ଭେରାଇଟିଟା। ଏଟା ବି କଢ଼ ଆସିନି ଯେହେତୁ କହିପାରିବିନି ଏଇଟା କ'ଣ ହେବ, ଗ୍ରୀନ୍ ବି ହେଇପାରେ, ଠିକ୍ସେ କହିପାରିବିନି। ଏଟା ବି ଗ୍ରୀନ୍ ହେଲା। ତ ପୋତିଥିଲି ନା, ତ ସବୁ ମାନେ ସାଙ୍ଗରେ ହେଇଗଲା ବେଳକୁ ମାନେ ଜାଣି ହେଉନି, ଛନ୍ଦି ଛାନ୍ଦି ହେଉଛି ମୁଁ ନିଜେ ବି। ତ ବାକି ମୁଁ ଏପଟେ ମୋର ଇଏ ବସିଛି, ତା ପଛ ସହିତ ମୁଁ ଆପଣଙ୍କୁ ଦେଖାଉଛି। ମୋର ଏଇଟା ଦେଖ, କେଶର ଭାଗ ବାଲା ଧଳା, ହେଲା କି। ମୁଁ ଏଇଟା କଥା କହୁଥିଲି, ଏଇଟା ମୋର ଦେଶୀ। ଏଇଟା ବେଶୀ ଦିନ ଫୁଲ ଫୁଟିକି ରହୁନି, କିନ୍ତୁ ଠାକୁର ପୂଜାରେ ମା ଯେଉଁ ନେଉଛନ୍ତି ନା, ଠାକୁର ପୂଜା ମାନେ ଠାକୁରଙ୍କ ଉପରେ ଦେଇଦେଲା ବେଳକୁ ପୁରା ଫଟୋ ପୁରା ମାନେ ପୁରୀ ଉଠିଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଧଳା ଫୁଲ ମାନେ ସବୁ ଠାକୁରଙ୍କ ଉପରେ ବି ଲାଗିପାରିବ, ହେଲା କି। ସେମିତି କିଛି ନାହିଁ ଯେ କେଉଁ ଠାକୁର ଉପରେ ଲାଗିବ ନ ଲାଗିବ, ସବୁ ଠାକୁରଙ୍କ ଉପରେ ଲଗା ହେଉଛି। ତ ଇଏ ସବୁ ତାର କିଛିଟା ହେଉଛି, ମୁଁ ଡାଳ କାଟିକି ଯେଉଁ ଲଗେଇଥିଲି, ପଛ ଦୁରିଆ ଦେଖ କଢ଼ ଆସେ, କେତେ କଢ଼ ଦେଖ, ଡବା ପୁରା ଭର୍ତ୍ତି। ଚକୋଲେଟ୍ ଡବାରେ ଛୋଟ ଛୋଟ କଣ୍ଟେନରରେ ଆରାମସେ ଗ୍ରୋ ହେଇଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଫର୍ଟିଲାଇଜର୍ ଆପଣ ଯାହା ବି ଦେଇପାରିବେ, ସେମିତି କିଛି ନାହିଁ। ତାପରେ ଇଏ ହେଉଛି ମୋର ଗ୍ରୀନ୍ ସେବତୀ, ଯେଉଁଟାକି କଢ଼ ଏଯାଏଁ ଆସିନି। ଗଛଟା ଦେଖ, ମୁଁ ଆପଣଙ୍କୁ କ୍ଲିଅର୍ ଦେଖାଉଛି, ଦେଖ କଢ଼ ଆସିବ ବହୁତ ଡେରି। ସେଇଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କେବେ କରେନି ଗ୍ରୀନ୍ର, କାହିଁକିନା ବହୁତ ଡେରିରେ ଫୁଲ ଫୁଟିବ। ମାନେ ଯିବା ଆମେ ଡାଳ କାଟିକି ଲଗେଇବା, କେମିତି କ'ଣ ଲଗାଉଛି ଦେଖ। ତ ଏଇଟାର ଗୋଟେ କଢ଼ ଅଛି, ତ ପ୍ରଥମେ ମୁଁ ଏଇ ଡାଳଟା ଲଗେଇବି, କିନ୍ତୁ ତା ପୂର୍ବରୁ ଦୁଇଟା ଯାକ କଢ଼କୁ କାଟିକି ବାହାର କରିବି। ବାହାର କରିସାରିଲା ପରେ ଆମେ କଢ଼ଟା ନା ଡାଳଟା କାଟିବା। ଡାଳଟା ଏଠି ମୁଁ କାଟି ଦେଇଛି। ତ ଏତିକି ବଡ଼ ଡାଳ ଆମେ ଏଠି ଲଗେଇବା। ଏସବୁ ସାଇଡ଼୍ କରିଦିଏ। ଏଠି ନାଲି ସେବତୀର ଯେଉଁ ଡାଳଟା ଏବେ କାଟିନି ନା, ମୁଁ ସେଇ ତାରି କୁଣ୍ଡରେ ହିଁ ପୋତିମି, କାହିଁକିନା ମୋତେ ଚିହ୍ନିବାକୁ ବେଶୀ କରି ସହଜ ହେବ, ହେଲା କି। ତ ସେଥିପାଇଁକା ମୁଁ ଏଇଠି କାଟି ଦେଇଛି। ଏବେ କ'ଣ କେମିତି ଡାଳଟା ଲଗାଏ ପ୍ରଥମେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଠି ତ ମୁଁ କହିଥିଲି ରୁଟେକ୍ସ ପାଉଡ଼ର, ତାପରେ ଏଠି ନେଇଛି ଏଲୋଭେରା ଖଣ୍ଡେ। ତ ଏବେ ପୋତିବା ଆମେ, ମାନେ ଡାଳଟାକୁ ଲଗେଇବା ଏସବୁ।
ଏଲୋଭେରା ଗୋଟେ ଛୋଟ ଖଣ୍ଡଟେ କାଟିମି। ଏଡ଼ିକି ବଡ଼ ଏଲୋଭେରା। ବାକି ଏବେ ରୁଟେକ୍ସ ପାଉଡ଼ର କାମ। ଏଇଟା ମୋର ଧଳା ରଙ୍ଗର ରୁଟେକ୍ସ ପାଉଡ଼ରଟା। ତ ଏବେ ଡାଳରୁ ସବୁ ପତ୍ରକୁ ବାହାର କରିବେନି, ବାକି 1ରୁ 2 ଇଞ୍ଚ ଭିତରେ ସବୁ ଡାଳ କେନା ସଫା କରିଦେବେ କାଟିକି। ତ ଏବେ ଆମେ ଏଇଟାକୁ ଟିକେ ତେର୍ଛି କାଟିବା। ଏମିତି ହିଁ କାଟିଛି। ତାପରେ ଏବେ ଆମେ ସେଥିରେ ଟିକେ ଏଲୋଭେରାରେ ଆମେ ତାକୁ ବୁଡ଼େଇ ଦେବା। ଏମିତି ଏଲୋଭେରା ଟିକେ ଲଗେଇ ଦେଇଛି। ଲଗେଇ ସାରିଲା ରୁଟେକ୍ସ ପାଉଡ଼ର ଆମେ ଡିପ୍ କରିଦେବା। ନହେଲେ ଖାଲି ରୁଟେକ୍ସ ପାଉଡ଼ର ଲଗେଇବେ ଯଦି, ସେଇଟା ଝଡ଼ିଯିବ, ହେଲା କି, ଲାଗିବନି ଭଲ ଭାବରେ। ସେଇଟା ମୁଁ ଏଲୋଭେରାଟା ଏଇଠି ଦେଇଛି। ବାକି ଏଲୋଭେରାର ଲଗେଇଲେ କିଛି ଫଙ୍ଗସ୍ ବି ଲାଗିବନି। ଏଇଟା ଏଲୋଭେରା ଡିପ୍ କଲେ କ'ଣ, ଏଇଟା ଝଡ଼ିବନି, ହେଲା କି? ଯେତେ ବି ଝଡ଼ାନ୍ତୁ ସେ ଝଡ଼ିବନି, ପୁରା ମାଟି ଭିତରେ ଯାଇ ସେମିତି ଯାଇଥିବ। ତ ଏବେ ଆମେ ଯେଉଁ ଏଲୋଭେରାଟା ଆମେ କାଟିଥିଲେ ଛୋଟ ଖଣ୍ଡଟେ, ତା ଦେହରେ ଆମେ ଏଇଟାକୁ ଏବେ ଏଥିରେ ପୋତିଦେବା। ଟିକେ ଏଇଟା ଭିତରେ ହୋଲ୍ କରିଦେବା। ହୋଲ୍ କରିକି ଆମେ ଏଇଟାକୁ ଲଗେଇକି ରଖିଦେବା। ଏମିତି ରଖିଦେବେ, ଡାଳଟା ଯେମିତି ପୁରା ଏଇ ତଳ ଯାଏ ଆସିବ, ହେଲା କି? ଏମିତି ରଖିଦେବେ, ଟିକେ ତଳକୁ କରିବେ ଏମିତି। ତାପରେ ଏବେ ଆମେ ମାଟି ଖୋଳିକି ପୋତିବା। ଡାଳ ଯେତିକି ଗ୍ରୋଥ୍ ଥିବ ବା ଯେତିକି ଲମ୍ବା ଥିବ, ସେ ଲମ୍ବ ଅନୁସାରେ ଆପଣ ଏଠି ହୋଲ୍ଟା କରିବେ। ତ ଏଇଠି ମୋର ମାଟି ଖୋଳି ସାରିଲା ପରେ ମୁଁ ଏଠି ଡାଳଟାକୁ ପୋତିଦେବି। ଏଲୋଭେରା ସହିତ ପୋତିବା। ଏଲୋଭେରାଟା କ'ଣ ଥଣ୍ଡା ରଖିବ, ଡାଳଟାକୁ ଜଲ୍ଦି ଜର୍ମିନେଟ୍ରେ ସାହାଯ୍ୟ କରିବ, ଆଉ ରୁଟେକ୍ସ ପାଉଡ଼ର ବି ସମାନ କାମ। ବାକି ହେଉଛି କ'ଣ କହିଲେ, ଫଙ୍ଗସ୍ ଲାଗିବାକୁ ଦେବନି ଆମର ଏଲୋଭେରାଟା। ତ ସେଥିପାଇଁ ଏଲୋଭେରା ଦେବେ, ବହୁତ ଭଲ ରହିବ। ରୁଟେକ୍ସ ପାଉଡ଼ର ଚେର ବାହାରିବ, କିନ୍ତୁ ଏଲୋଭେରାଟା ଡାଳଟାକୁ ଥଣ୍ଡା ବହୁତ ଦିନ ଯାଇ ରଖିବ। ଯେ ଯାଏଁ ଚେର ନ ବାହାରିଛି ନା, ସେ ତା'ର କାମ କରି ଚାଲିବ, ଥଣ୍ଡା ରଖିକିରି ଡାଳଟାକୁ ସୁସ୍ଥ ରଖିବ, ହେଲା କି? ତ ଏଇ ମାଟିଟାକୁ ଯେତେବେଳେ ଚାପ ଦେବେ, ତ ସେଇଟାକୁ ପୁରା ଟାଇଟ୍ କରିକି ଚାପ ଦେବେ। ଦେଖ କେମିତି ମୁଁ ଚାପୁଛି, ଖାଲି ଦେଖୁଥିବେ କେତେ ମାଟି ଦେଇକିରି ଚାପ ଦେଉଛି। ଏମିତିକା ଚାପ ଦେଇକି ତାକୁ ପୁରା ଟାଇଟ୍ ରଖିବେ, ଯେମିତି ଡାଳଟା ହଲେଇଲେ ହଲିବନି, ହେଲା କି? ଦେଖୁଛନ୍ତି ତ କେତେ ଟାଇଟ୍ ରହୁଛି? ଟାଇଟ୍ ରହିଲେ ହିଁ ସେଇଟା ଭଲ, ମାନେ ଜଲ୍ଦି ଚେରଟା ବାହାରିବ। ନହେଲେ ଡାଳଟା ଆମେ କୁଣ୍ଡ ଏମିତି ଟେକା ପକା କରୁଥିବା କି କୌଣସି କିଛି ଖୁସଉଥିବା, ଧର ଏଇ ଡାଳ ଗଛଟା ଖୁସଉଛନ୍ତି, ଆମେ ମାଟି ଖୁସଉଛନ୍ତି, ଏଇ ଡାଳଟା ହଲିଯିବ। ତ ତାପରେ ହଲିଗଲା ପରେ ଚେର ଝିଙ୍କିଗଲା ମାନେ ଥରେ ଆଉ ଲାଗିବନି। ତ ସେଥିପାଇଁକା ମୁଁ ଆଗାମୀ ଆପଣଙ୍କୁ ଯେମିତି ପୁରା ଚାରି ସାଇଡ଼୍ ମାଟି ଏମିତିକା ପୁରା ଟାଣ ଲାଗୁଥିବ, ଆଙ୍ଗୁଳି ପଶିଲେ ବି ପଶିବନି, ଏମିତି ଟାଣ ଲାଗୁଥିବ, ସେମିତିକା ପୁରା ଟାଇଟ୍ କରିବେ ମୂଳଟାକୁ, ଯେମିତି ଡାଳଟା ହଲିବନି।
ପୋତିବେ,
ନହେଲେ ବାକି ଗଛଟାକୁ ଆମେ ଯେତେବେଳେ ଖୁସେଇବା କିମ୍ବା କିଛି ଫର୍ଟିଲାଇଜର୍ ଦେବା ପାଇଁ ଆମେ ଟେକା ପକା କରିବା, ତ ଡାଳଟା ହଲି ହଲିକି ଯେତିକି ଚେର ବାହାରିଥିବ ସେସବୁ ଛିଡ଼ିଯିବ। ଆଉ ସେଇଟା ପୁଣି ଡାଳରୁ ଚେର ବାହାରିବାକୁ ବହୁତ ସମୟ ଲାଗିବ। ବେଳେବେଳେ ସେଇଠୁ ଫଙ୍ଗସ୍ ବି ଲାଗିଯାଏ, ତ ସେଥିପାଇଁକା ଟିକେ ଧ୍ୟାନ ଦେବେ। ବାକି ଏଥିରେ ଏବେ ଆମେ ପାଣି ଦେଇଦେବା। ପଟ୍ଟାର ମାଟି ଯେତିକି ବି ଅଛି ସବୁ ଯାକ ପୁରା ଦେଖ ଓଦା ଅଛି, ତ ସେଥିପାଇଁ ମୁଁ ହାଲକା ପାଣି ଏଇଠି ଦେଇଛି। ତ ଏ ଭିଜିକି ରହିବ ଆଉ ସେଇଟା ସହଜରେ ଲାଗିଯିବ। ତ ଏମିତି ହିଁ ମୁଁ ଲଗେଇଥାଏ ପ୍ରତ୍ୟେକଟି ମୋର ହାଇବ୍ରିଡ଼ ଡାଳକୁ ନା, ମୁଁ ଏମିତି ହିଁ ଲଗେଇଥାଏ। ଏମିତି ଲଗେଇବା ଦ୍ୱାରା ଫଙ୍ଗସ୍ ଲାଗିବନି, ଡାଳଟା ଅତି ସହଜରେ ଲାଗିଯିବ। ଆଉ ଆମକୁ ନେକ୍ସଟ ଇୟର୍କୁ ବା ନେକ୍ସଟ ସିଜନ୍କୁ ଆମକୁ କିଛି ଏଇ କଲେକ୍ସନ୍ ବା ଏଇ ଭେରାଇଟିର ଆମକୁ କିଛି କିଣିବାର ଟେନସନ୍ ରହିବନି, ମାନେ ଆମେ ଏଇ ଭେରାଇଟିର ଗଛ ଆମକୁ ଆଗତୁରା ମିଳିଯାଇଥିବ। ତ ଯେମିତିକି ମୋର ଏଇଠି ଗଛଟା ମିଳିଯାଇଛି। ଏଇଟା ଦେଖ, ଏଇଟା ମୋତେ ଦେଖିଲା ଭାରି ଲୋଭ ହେଉଛି, ସତରେ ଭାରି ଖୁସି ଲାଗୁଛି। ମାନେ କାହିଁକି କହିଲେ, ଡାଳଟା ଏଡ଼େ ସୁନ୍ଦର ଛୋଟିଆଟା ଅଛି, ଦେଖିଲା କଢ଼ ଯେ ତିନି ଚାରିଟା ଆସେ ଆଉ ସେଗୁଡ଼ା ଟୁକା ଟୁକା ହେଇଛି, ସେଥିପାଇଁ ଭାରି ବଢ଼ିଆ ଲାଗୁଛି। ତ ଯାହା ବି ହଉ, ଏଇଟା ଯଦି ମାନେ କ'ଣ କହିଲେ, ଖୁସେଇ ଖାସିକି ଯଦି ମୁଁ ବାନାନା ପିଲ୍ ଫର୍ଟିଲାଇଜର୍ ଦେବି, ରିପିଟ୍ କରିବି 6-7 ବାର ଭଳିଆ, ତ ମୋ ଗଛ ସାଙ୍ଗେ ସାଙ୍ଗେ ଏଇଟା ଏଇ ବର୍ଷ ହିଁ ମୋତେ ଫୁଲ ଦେଇଦେବ। କିନ୍ତୁ ଟିକେ ଡେରି ହେବ, କିନ୍ତୁ ଏଇ ବର୍ଷ ହିଁ ଫୁଲ ଦେଇଦେବ। କିନ୍ତୁ ତଥାପି ମୁଁ ଏ ଗଛର ସବୁ ମାନେ କଢ଼ ଗୁଡ଼ା କାଟି କୁଟି ଦେମି, ବାଗେଇମି, ଖୁସେଇମି, ଫର୍ଟିଲାଇଜର୍ ବି ଦେମି। ବାକି ଆଗକୁ ଗୋଟେ ଭିଡ଼ିଓରେ ସେୟାର କରିବି।
ଆପଣମାନଙ୍କର ବହୁତ କମେଣ୍ଟ ଯେହେତୁ ରହୁଥିଲା ମୋର ଏଇ ସେବତୀ ଡାଳ ହାଇବ୍ରିଡ଼ ଖାସ୍ କରିକି, ତ ଏଇ ହାଇବ୍ରିଡ଼ ଡାଳରୁ ଗଛ କରିବା ପ୍ରୋସେସଟା ଦେଖିବା ପାଇଁ ବା ଜାଣିବା ପାଇଁ ବହୁତ ଜଣଙ୍କର ଯେହେତୁ କମେଣ୍ଟ ରହୁଥିଲା, ତ ସେଥିପାଇଁକା ମୁଁ ଏ ଭିଡ଼ିଓଟା କରିଛି। ଆଶା କରୁଛି ଆପଣମାନେ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ। ତ ଏମିତି ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ଥାଏ କିମ୍ବା କିଛି ଗଛକୁ ନେଇକି କେମିତି କ'ଣ ମୁଁ କେୟାରିଂ ନେଉଛି ବା ପ୍ରତ୍ୟେକ ବର୍ଷ ମୁଁ କେମିତି ଗଛକୁ ବଞ୍ଚଉଛି, ତା ଉପରେ ଜାଣିବା ପାଇଁ ଯଦି ବି ଆପଣଙ୍କର କିଛି ବି ଇଚ୍ଛା ଥାଏ କୌଣସି ଗଛ ଉପରେ, ତ ମୋ ପାଖରେ ଯେତିକି ବି ଭେରାଇଟି ଅଛି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ତା ଉପରେ ଟିପ୍ସ, ଆଉ କେମିତି କ'ଣ ମୋ ଗଛକୁ ସୁସ୍ଥ ରଖୁଛି, କେମିତି କ'ଣ ଫର୍ଟିଲାଇଜର୍ ଦେଉଛି, ସେଇଟା ତ ଆପଣ ରେଗୁଲାର ଦେଖୁଛନ୍ତି ମୋର ଫର୍ଟିଲାଇଜର୍ ଫେମ୍ରେ କେମିତି ମୁଁ ଦେଉଛି, ନିଜେ ଘରେ ବନେଇକି ଅର୍ଗାନିକ୍ ଉପରେ ଗୋଟେ ପ୍ରକାର ଗଛରେ ଦେଉଛି। ବାକି ବିଷ ଦେଉଛି ସେଇଟା ମୁଁ ଟିକେ ବାହାରୁ କିଣିକି ଦେଉଛି, ବେଳେବେଳେ ମୁଁ ଘରେ ବି ବନଉଛି। ବିଷ ବି ଆମେ ସହଜରେ ବନେଇ ପାରିବା। ଆଶା କରୁଛି ଆପଣମାନଙ୍କୁ ମୋର ସବୁ ୟୁଜଫୁଲ୍ ଟିପ୍ସ ଗୁଡ଼ାକ ଭଲ ଲାଗୁଥିବ। ମୋତେ ତ ଲାଗୁଛି ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି। ଯେତିକି ସବୁ ଉପରେ ଆପଣ କିଛି କମେଣ୍ଟ ରଖନ୍ତି ନା, ମୁଁ ସବୁବେଳେ ଚେଷ୍ଟା କରେ ସେ କମେଣ୍ଟର ରିପ୍ଲାଏ ଦେବା ଆଗରୁ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଆଉ ସେଥିରେ ଆପଣଙ୍କୁ କିଛିଟା ମାନେ ସହଯୋଗ ହେବ, ଆଉ ଆପଣ ଗଛର ପ୍ରପର୍ କେୟାର ନେଇପାରିବେ ଆଉ ଗଛରେ ସଫିସିଏଣ୍ଟ ଫୁଲ ବି ପାଇପାରିବେ। ବାକି ପନିପରିବା ଗଛ ଉପରେ ମୁଁ ଏତେ ଭିଡ଼ିଓ କରେନି। ଯଦି ଆପଣମାନେ ପନିପରିବା ଉପରେ ବି ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ମୋତେ କମେଣ୍ଟ କରିବେ, ମୁଁ ଆଗକୁ ପନିପରିବା ଉପରେ ବି ମୋ ଟିପ୍ସ ନିଶ୍ଚିତ ଭାବରେ ସେୟାର କରିବି। ତ ସେଇଟା ମୋର କେବଳ ଅର୍ଗାନିକ୍ ଉପରେ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଏତେ ଖାସ୍ କିଛି ଆଣେନି, କାହିଁକିନା ଏଇଟା ପୁରା ଅର୍ଗାନିକ୍। ସେଇ ଗୋବର ଖତ ଦେଉଛି, ସେଇ ହେଉଛି ପାଉଁଶ ଖତ ଦେଉଛି, ସେଇ ସେମିତି। ତ ସେଥିପାଇଁକା ଭିଡ଼ିଓ କରେନି, ଭଲ ଲାଗେନି। କ'ଣ ସେଇଆକୁ ସେଇଆକୁ ଦେଉଛି, ସେଇଆକୁ କ'ଣ ଭିଡ଼ିଓ କରେ, ସେଥିପାଇଁ କରେନି। ଯଦି ବି ଆପଣମାନେ ଚାହିଁବେ ତ ମୁଁ କରିବି ନିଶ୍ଚିତ ଭାବରେ। କିନ୍ତୁ ବାକି ଫୁଲ ଗଛରେ ଟିକେ ମୁଁ ଏକ୍ସଟ୍ରା ମାନେ ଘରେ ନିଜେ ବନେଇଥାଏ, ବହୁତ ପ୍ରକାର ଫର୍ଟିଲାଇଜର୍ ବନେଇଥାଏ। ଆଉ ଏସବୁର ଗ୍ରୋଥ୍, ଆଉ ଏତେ ଛୋଟ ଛୋଟ ଗଛରେ ଫୁଲ ଯେଉଁ ଦେଖୁଛନ୍ତି, ଆଉ ହାଇବ୍ରିଡ଼ ଦେଶୀ ସବୁ ଗଛ ଯେଉଁ ମୁଁ କରୁଛି, ବନଉଛି ନିଜେ, ତ ସେସବୁକୁ ମୁଁ ମାନେ ଗଛ ଲଗେଇକି ଏତେ ଛୋଟ ବେଳଠୁ ଫୁଲ ପାଇବା ଛୋଟ କଥା ନୁହଁ। ତ ଏସବୁର ସେମିତି ଘର ତିଆରି ଫର୍ଟିଲାଇଜର୍ ଯଦି ଆମେ ରେଗୁଲାର ରିପିଟ୍ କରିବା, ପ୍ରତ୍ୟେକଟି ଫର୍ଟିଲାଇଜର୍କୁ ମୁଁ 3 ବାର ଭଳିଆ ରିପିଟ୍ କରେ, ଯେଉଁଥିପାଇଁ ମୋ ଗଛର ଗ୍ରୋଥ୍ ବି ଭଲ ହୁଏ ଆଉ ରୁଟ୍ର ଡେଭଲପ୍ ବି ହୁଏ, ତା ସାଥିରେ ବ୍ଲମିଂ ପାର୍ଟ ବହୁତ ହି ବଢ଼ିଆ ବାହାରେ, ହେଲା କି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ବେଶୀ କିଛି କହିବିନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦେବେ। ଆଉ ଏମିତି ସେବତୀ ଡାଳରୁ ଚାରା ବହୁତ ସାରା ବନେଇକି ହାଇବ୍ରିଡ଼ ସେବତୀ ଗଛକୁ ଆପଣ ନେକ୍ସଟ ସିଜନ୍ ଯାଏ ଆପଣ ରଖିବେ, ଆପଣଙ୍କୁ ଆଉ କିଛି ଟେନସନ୍ ରହିବନି। ମାନେ ଏଗୁଡ଼ା କ'ଣ କହିଲେ ବହୁତ ପଇସା ଦେଇକି ଆମେ ଆଣନ୍ତି, ଗୋଟେ ଗଛ ମିନିମମ୍ 50 ଟଙ୍କା, 80 ଟଙ୍କା, 60 ଟଙ୍କା। ଆଉ ୟାର ଛୋଟ ଛୋଟ ଗଛ ଯଦି ଆଣିବେ ନା, ତାପରେ କଲର୍ ଆପଣ ଜାଣିପାରିବେନି ଯେ ଏଇଟା ଆମର କ'ଣ କଲର୍ ଆସିବ। ନର୍ସରୀରେ ଧଳା କହିକି ଦେଇଦିଅନ୍ତି, ଏଇଟା ଆସିଲେ ଫୁଟିଲା ପରେ ଆମର ନାଲି ହେଇଯାଇଥିବ, ଏଇଟାକୁ ଫେରେଇ ବି ପାରନ୍ତିନି। ତ ସେଥିପାଇଁ ଫୁଲ ଫୁଟିଲା ଗଛ ବହୁତ ଜଣ ପସନ୍ଦ କରନ୍ତି ଆଣିବା ପାଇଁ, ସେ ଭଲ ଭଲ ଭେରାଇଟିର ଉପରେ। ଆଉ କିନ୍ତୁ ଫୁଲ ଫୁଟିଲା ବାଲା ଯଦି ଆଣୁଛନ୍ତି ନା, ଏମିତି ଚାରା ଆଗତୁରିଆ କିଛି ବନେଇ ଦିଅନ୍ତୁ, ବହୁତ ସହଜ ଆଉ ବହୁତ ଆରାମସେ ଆପଣଙ୍କୁ ଚାରା ବି ଗଛ ବି ହେଇଯିବ। ଆଉ ଆପଣଙ୍କୁ ଗଛ ନଷ୍ଟ ହେଲେ ବି ମଧ୍ୟ କିଛି କଷ୍ଟଟା ହେବନି। ମାନେ ଏତେ ପଇସା ଦେଇକି ଆଣିଛନ୍ତି ନା, ମୋରି ଭଳିଆ ଆପଣଙ୍କୁ ବି କଷ୍ଟ ହେଉଥିବ, ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ ଏମିତି କାରଣ ସୁନ୍ଦର ସୁନ୍ଦର ଟିପ୍ସ ଦେଖିବା ପାଇଁ ଆଉ ଜାଣିବା ପାଇଁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।